ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ଭାଇ ଏବଂ ଭଉଣୀମାନଙ୍କୁ ଓମ୍ ସାଇ ରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ। ବାବାଙ୍କର ମନ୍ଦିର ପହଞ୍ଚି ଯାଇଛୁ। ଦେଖନ୍ତୁ, ବାବାଙ୍କର ଧୂପ ଆରତୀ ଆରମ୍ଭ ହୋଇଯାଇଛି। ବାବାଙ୍କୁ ଦର୍ଶନ କରନ୍ତୁ। ବାବାଙ୍କର ଧୂପ ଆରତୀ ଦେଖିବା ପାଇଁ ଭକ୍ତମାନେ ବି ଆସୁଛନ୍ତି। ବହୁତ ଭିଡ଼ ଲାଗି ରହିଛନ୍ତି। ଦେଖନ୍ତୁ, ଦର୍ଶନ କରନ୍ତୁ ବାବାଙ୍କୁ।
ଆପଣ ଭୋଗଟା କରିଦେବେ।
ଗୋଟେ ଗୋଟେ।
ଗୋଟେ ଗୋଟେ ଦବାଟା ଖଣ୍ଡେ ଦେଇଦେବା।
କାହିଁକି?
ଦେଇଦେବା।
ଗୋଟେ ଗୋଟେ ଦେଇଚାଲନ୍ତୁ, ଯଦି ବେଶୀ
ନହେଲେ ଭାଙ୍ଗି ଭାଙ୍ଗି ଦେବେ ଦୁଇ ଖଣ୍ଡ।
ନାଇଁ।
ନାଇଁ ଗୋ, ବେଶୀ ଲୋକ ହେଲେ ଅଧା ଲୋକ ଦେବ, ଅଧା ଲୋକ ନାଇଁ ଅସୁବିଧା।
ତିନିଟା କି ପାଞ୍ଚଟା?
ତିନିଟା।
ଆଁ?
ତିନିଟା।
ଭୋଗ ତ ଆଉ ଭୋଗର ଆଉ।
ବାବାଙ୍କର ଏହା ହେଉଛି ବିଶ୍ରାମସ୍ଥଳୀ। ବାବା ଏଠାରେ ଶୟନ କରନ୍ତି।
ଏଟାର ମା ଶୋଇଥିଲେ, ବୁଝିଲେ କି?
ବାବାଙ୍କୁ ଏବେ ଭୋଗ ପ୍ରସାଦ ଅର୍ପଣ କରାଯିବ। ତାପରେ ଧୂପ ଆରତୀ ଆରମ୍ଭ ହୋଇଯିବ। ବାବାଙ୍କୁ ଦର୍ଶନ କରନ୍ତୁ।
ରୁମାଲ ବି ଅଛି ଦେ।
ବାବାଙ୍କର ଏହି ମନ୍ଦିରରେ ବାବାଙ୍କର ସବୁ ପ୍ରକାର ସାମଗ୍ରୀ ସବୁ ମିଳିଥାଏ। ବାବାଙ୍କର ପୁସ୍ତକ ସବୁ ବି ମିଳିଥାଏ। ସାଇ ସଚରିତ, ସାଇ ବାମନି, ସାଇ ଚାଳିଶା, କଷ୍ଟ ନିବାରଣ ମନ୍ତ୍ର, ଏସବୁ ଆହୁରି ବହୁତ ବାବାଙ୍କର ପୁସ୍ତକ ସବୁ ବି ମିଳିଥାଏ। ସବୁ ପୂଜା ସାମଗ୍ରୀ ମଧ୍ୟ ମିଳିଥାଏ। ଭକ୍ତମାନଙ୍କୁ ଆଉ କେଉଁ ସ୍ଥାନକୁ ଯିବାକୁ ପଡ଼େ ନାହିଁ। ଏହି ଦୋକାନମାନଙ୍କରେ ବାବାଙ୍କର 9 ବାର ଗୁରୁବାର ବ୍ରତ ପୁସ୍ତକ ସବୁ ମଧ୍ୟ ମିଳିଥାଏ।
ହଁ।
ହେ ରାମ।
ବାବାଙ୍କର ଏହି ଧୂପ ଆରତୀ ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓମ୍ ସାଇ ରାମ, ଜୟ ସାଇ ରାମ।